ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଆମ ସବୁ ସାଙ୍ଗମାନେ ସବୁ ଦୁର୍ଗା ମେଢ଼ ବୁଲିବାକୁ ଯାଉଛୁ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆଉ ଭୁବନେଶ୍ୱର ତ ବହୁତ ଦୁର୍ଗା ମେଢ଼, 500 ନା 1000, ଆମେ ତ ଏତେ ବୁଲି ପାରିବୁନି। ତ ଯେତିକି ବୁଲିମୁ ଆପଣମାନଙ୍କୁ ଦେଖିବୁ, ଆପଣମାନେ ଏନ୍ଜୟ କରିବେ। ଆସିକି ଏନ୍ଜୟ କରନ୍ତୁ। ଆମେ ଯାଉଛୁ, ମୋର ସାଙ୍ଗ ବି ଯାଉଛନ୍ତି, କୃପା ଭାଇ ଆଉ ଅନିଲ ଭାଇ, ବିଭୁ ଭାଇ। ଦେଖନ୍ତୁ, କୃପା ଭାଇ, ଇଏ ଅନିଲ ଭାଇ, ଆମେ ସବୁ ମିଶିକି ଯାଉଛୁ।
ହାଏ।
ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଭୁବନେଶ୍ୱର ତ 500 ଜୟ ହିନ୍ଦ, ଆର୍ କେ ଏକ୍ସପ୍ରେସ୍, ଜୟ ଜଗନ୍ନାଥ।
ଆମ ସହିତ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପଛରେ ରହିଯାଉଛନ୍ତି ତାଙ୍କର ଫାଳା ଭାଇ, ତାଙ୍କର ପଛରେ ରହିଯାଉଛନ୍ତି।
ବର୍ତ୍ତମାନ ଆମେ ଚାଲିଲୁ ରୁଚିକମାରେକେଟ୍। ରୁଚିକମାରେକେଟ୍ କ'ଣ? ଦୁର୍ଗା ପୂଜା, ଦୁର୍ଗା ପୂଜା ଦେଖିବା। ବର୍ତ୍ତମାନ ଆମର ଅନିଲ ଭାଇ ଆଗରେ ଚାଲିଗଲେ। ବନ୍ଦ କରିଦିଅ, ବନ୍ଦ କରିଦିଅ, ଷ୍ଟପ୍ ମାର। ତମେ ମୁଁ ଯୋଉଟା କହ ସେଟା କର। ବରମୁଣ୍ଡା ବୁଲେଇ ଦିଅ। ହଁ, ବରମୁଣ୍ଡା, ବରମୁଣ୍ଡା ବସ୍ ଷ୍ଟପ୍।
ଆମର ଭାଗ୍ୟ ପଡ଼ିଛି।
ରୁଚିକମାରେକେଟ୍ ଯିବାକୁ ପଡ଼ିବ ଆମେ। ହଁ, ଆଉ ୟୁଟର୍ନ ମାରିବାକୁ ତମେ ଯାଇ ଆଇଲ ସେଠି। ଆଉ ତମେ କ'ଣ କହିଲି କି? ଆଉ ଏବେ ଚାଲ, ଡାଇରେକ୍ଟ ରୁଚିକା ଚାଲ, ରୁଚିକା, ରୁଚିକା। ଆଗ ଓଭର ବ୍ରିଜ୍ କାଟିକି ରୁଚିକା ଚାଲ। ବର୍ତ୍ତମାନ ଚାଲିଛି ରୁଚିକମାରେକେଟ୍।
ଭାଇ, ଦେଖନ୍ତୁ କେତେ ଭିଡ଼ ଭାଇ ଆମର ଏ ଦୁର୍ଗା ମେଢ଼ରେ।
ବରମୁଣ୍ଡା ଦୁର୍ଗା ମେଢ଼।
ବରମୁଣ୍ଡା ଦୁର୍ଗା ମେଢ଼ରେ ଭାଇ ଦେଖନ୍ତୁ। ଭାଇ, ଦେଖନ୍ତୁ। ଆମର ବରମୁଣ୍ଡା ଦୁର୍ଗା ମେଢ଼ରେ କେତେ ଭିଡ଼।
ଚାଲ ଚାଲ। ବରମୁଣ୍ଡା ପାଖରେ ପହଞ୍ଚିଗଲେ। ବରମୁଣ୍ଡା ମେଢ଼ରେ ବହୁତ ଲୋକ ଗହଳି କରୁଛି।
ବହୁତ ଭିଡ଼।
ବାସ୍, ଗାଡ଼ି ସାଇଡ୍ କରିବା ବି ଜାଗା ନାହିଁ, କୋଉଠି କରିବୁ?
ବନ୍ଦ ଦି, ବନ୍ଦ ଦିଲି। ହେଁ, ବନ୍ଦ ଦିଲି ଏଥର।
ହେଲା, ଏଇଟା ମାରି ସାରିଲା ପରେ ଯେତେବେଳେ ବନ୍ଦ କରି ଫାଇନାଲ ବରମୁଣ୍ଡାରେ ପହଞ୍ଚି ଯାଉଛୁ। ଏଇଟା ବରମୁଣ୍ଡାର ଗେଟ୍, ମେନ୍ ଗେଟ୍ଟା ଦେଖନ୍ତୁ। ଆଉ କଣଟା? ବରମୁଣ୍ଡା ପହଞ୍ଚିଗଲେ। ମେନ୍ ଗେଟ୍ ଦେଖନ୍ତୁ, ସେ ପାଖକୁ ଆମେ ଯିବା। ଗହଳି ପ୍ରବଳ। ପୋଲିସ ଫାଣ୍ଡିଟା। ଫାଇନାଲ ଏଇଟା ହେଲା ବରମୁଣ୍ଡାର ମେନ୍ ଗେଟ୍ଟା, ଦୁର୍ଗା ଠାକୁର। ଏଠି ସନ୍ଧ୍ୟା।
ଲାଇଟ୍ ଦେଖା, ଲାଇଟ୍ ଦେଖା, ଲାଇଟ୍ ଲାଇଟ୍ ଦେଖା, ଲାଇଟ୍ ଦେଖନ୍ତୁ।
ପାନିଆ ନୁ, ପାନିଆ।
ପାନିଆ, ପାନିଆ ଦିଅନ୍ତୁ, ପାନିଆ, ପାନିଆକୁ ଦେଖନ୍ତୁ। ଶସ୍ତା ଅଛି, ଭଲ ଭଲ ଶସ୍ତା ଅଛି ପାନିଆ, ଆସନ୍ତୁ।
ଏଟା ବରମୁଣ୍ଡାର ମେନ୍ ଗେଟ୍।
ବରମୁଣ୍ଡା ଦୁର୍ଗା ପୂଜା କମିଟି। ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କଲୁ।
ଏଟା ଦୁର୍ଗା ଠାକୁର ପାଖୁଆ।
ହଁ, ସାର୍ କହିছে, ସେ କହିଲେ ଜଣ କହିছে, ସେ କହିଛି, ମୁଁ କହିବି ଆଉ ଟିକେ ଛାଡ଼ିକି। ହଁ।
ବରମୁଣ୍ଡାର ପ୍ରଥମ ମେଢ଼ ଦେଖନ୍ତୁ, ପ୍ରଥମ ମେଢ଼ ଦେଖ। ଆସୁନ ସେପଟେ ବାପା। ଫାଇନାଲି ଆମର ପ୍ରଥମ ମେଢ଼ ଦେଖା ସରିଲା। ଆଜି ତ ରାତି ବାଜେ ସବୁ ମେଢ଼ ଦେଖିଲା ବେଳକୁ ଏବେ ସେକେଣ୍ଡ ମେଢ଼ ଦେଖିବା ଯିବା।
ଏଇଟା
ମେଲୋଡି ପାର୍ଟି ହବ ଆପଣ।
ମେଲୋଡି କେତେ ଲୋକ ଦେଖନ୍ତୁ, ଲୋକ।
ରିମଝିମ୍ ମେଲୋଡି ପାର୍ଟି ଏନ୍ଜୟ କରନ୍ତୁ, ଦେଖନ୍ତୁ। ହେଲେ ଆମର ଫାଷ୍ଟ ମେଢ଼ ଦେଖା ସରିଗଲା। ଏବେ ଆମ ସେକେଣ୍ଡ ମେଢ଼ ଅଛି, ମୁଁ ରୁଚିକମାରେକେଟ୍ ଗଲା। ପ୍ରବଳ ଜାମ୍ ପୁରା, ବରମୁଣ୍ଡା ପ୍ରବଳ ଜାମ୍ ପୁରା। ଦୁର୍ଗା ପୂଜା ପାଇଁ ପ୍ରବଳ ଜାମ୍। କୋଭିଡ଼ ପାଇଁ ବନ୍ଦ ହେଇଥିଲା ତ ଏବେ ନୂଆ ଚାଲିଛି।
ମାନେ ଆମେ ଯାଉଛୁ ନୟାପଲ୍ଲୀ। ଦେଖନ୍ତୁ, ଆମର ଦୁର୍ଗା ମେଢ଼ ଦେଖିବା ପାଇଁ ଦେଖନ୍ତୁ।
3 ନମ୍ବର ମେଢ଼ ଦେଖିବା ପାଇଁ। ଫାଷ୍ଟ ହେଲା ବରମୁଣ୍ଡା, ସେକେଣ୍ଡ ରୁଚିକା, ଥାର୍ଡ ହେଲା ନୟାପଲ୍ଲୀ।
ଆହୁରି ଅଛି, ଆହୁରି।
ଆଉ କିଛି ସମୟ ପରେ ନୟାପଲ୍ଲୀ ଆସିଯିବ।
ବର୍ତ୍ତମାନ ଆମର ଆଉ 2ଟା ଟୋକା ଆଗରେ ଯାଉଛନ୍ତି, ତାଙ୍କର ଟିକେ ଦେଖନ୍ତୁ ଆମର ଦେଖନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ନୟାପଲ୍ଲୀ।
ନୟା ଫାଷ୍ଟ
ଏ ଗପି ଗପି ପାଗଳା ହେଇଗଲା।
ଇଏ ହଁ, ଆଜି ସବୁ
କାଟେଇ।
ଇସ୍କନ ମନ୍ଦିର ପଡିବ। ଟିଆରପି ପାର ହେଇଗଲେ ନା କଣ?
ଆମର ଗାଡ଼ିର କଣ୍ଟା ଦେଖନ୍ତୁ କେତେ ଅଛି।
ବନ୍ଦ କର, ବନ୍ଦ କର।
କି ମନ୍ଦିର? ଇସ୍କନ ମନ୍ଦିର ଦେଖନ୍ତୁ ଭାଇ, ଏଇଟା ହେଲା ଇସ୍କନ ମନ୍ଦିର ଭାଇ। ଦେଖନ୍ତୁ ଦେଖନ୍ତୁ, ଏଇଟା ଆମର ସ୍ମାର୍ଟ ବଜାର, ସ୍ମାର୍ଟ ବଜାର ଦେଖନ୍ତୁ ଭାଇ।
ଟି ସାର୍ଟ ବଜାର, ସ୍ମାର୍ଟ ବଜାର, ସ୍ମାର୍ଟ
ଏଇଟା ଆମର ସ୍ମାର୍ଟ ବଜାର, ଦଶହରାରେ ସ୍ମାର୍ଟ ବଜାର ଭଲ ଭଲ ଅଫର ଅଛି। ଯଦି କିଏ ନେବେ ଏଠିକି ପଳେଇ ଆସିବେ।
ଫାଇନାଲି ଏବେ ଆମେ 3 ନମ୍ବର ମେଢ଼ ପାଖରେ ପହଞ୍ଚୁ, ନୟାପଲ୍ଲୀ। ଏଇଟା ତା ଗେଟ୍, ମେନ୍ ଗେଟ୍। ମେନ୍ ଗେଟ୍ରେ ଏଣ୍ଟ୍ରି କରିବା।
ଏବଂ ପକେଟ ମାର ଠାରୁ ସାବଧାନ ରୁହନ୍ତୁ। ପକେଟ ମାର ଠାରୁ ସାବଧାନ ରୁହନ୍ତୁ।
ପକେଟ ମାର ହଉଛି, ମୋବାଇଲ ଚୋରିରୁ ସାବଧାନ।
ନିଜର ମୋବାଇଲ ଫୋନ, ପର୍ସ, ସୁନା ଗହଣା ନିଜ ଦାୟିତ୍ୱରେ ରଖନ୍ତୁ।
ଭାଇ, ଏଇଟା ଟେକି ନିଅ ନା।
ପକେଟ ମାର ଠାରୁ ସାବଧାନ ରୁହନ୍ତୁ। ପକେଟ ମାର ଠାରୁ ସାବଧାନ ରୁହନ୍ତୁ। ନିଜର ମୋବାଇଲ ଫୋନ, ପର୍ସ, ସୁନା ଗହଣା ନିଜ ଦାୟିତ୍ୱରେ ରଖନ୍ତୁ।
ଗେଟ୍ଟା। ନୟାପଲ୍ଲୀ ବର୍ତ୍ତମାନ ଆସିଗଲୁ ଆମେ ନୟାପଲ୍ଲୀ। ହ୍ୟାଲୋ ଭାଇ,
ଟେଡି ନବ, ଟେଡି।
Teddy teddy.
Hello.
କହୁନୁ କିଛି କହୁନୁ ଗୋଟେ।
ସରକାର ଆମକୁ ଗୋଟେ ମାଣ୍ଡୁ ଦୋ।
ବର୍ତ୍ତମାନ ଆସିଯାଆନ୍ତୁ।
ଦେଖନ୍ତୁ, ଏଇଟା ବେଶୀ ଗହଳି ନାହାନ୍ତି।
ବହୁ ମାତ୍ରାରେ ଚୋରି ହେଉଛି।
ଆମ ମୁଁ କହୁଛି, ଆମର ଆଉ ଗୋଟେ ଭାଇକି ମାଣ୍ଡୁ ମିଳିଯାଇଛି, ଆମ ମାଣ୍ଡୁ ମିଳୁନି।
ଆମ ଆଉ ଜଣେ ଭାଇ ରହିଯାଇଛନ୍ତି, ଭାଇ।
ଆମେ ତ ଗୋଟେ ମାଣ୍ଡୁ ଦିଅ।
ମୋବାଇଲ ଫୋନ, ପର୍ସ, ସୁନା ଗହଣା ନିଜ ଦାୟିତ୍ୱରେ ରଖନ୍ତୁ।
ଆମର ଆମେ ଝିଅ ପିଲା ନାହିଁ, ଆମେ ସୁନା ଗହଣା ରଖିପାରୁନୁ। ଆମେ ମୋବାଇଲରେ ଦାୟିତ୍ୱରେ ରଖିଦେବୁ ଟିକେ।
ଏଠି କଣ ଚାଲିଛି ଟିକେ ଦେଖିଦିଅ।
କହିବ ହେଲା ଟିକେ କେତେ ଯୋଉଠି ଯିବ କହିବ।
ଓଜନ ହେଲା କେତେ କ୍ୱିଣ୍ଟାଲ ଅଛି ଦେଖିବା। ତମର ସାର୍ 30 କ୍ୱିଣ୍ଟାଲ ଭଳିଆ ହବ।
ୱେଟ୍ ନାଇଁ, ବର୍ତ୍ତମାନ 2 କୁଇଣ୍ଟାଲ କମିଯାଇଛି।
କମି ଯାଏ ସକାଳ ଦେଖା ଟିକେ।
ହଁ, ଦେଖେଇଲୁ। ଏଇଟା ବର୍ତ୍ତମାନ ପାଇଁ ରାତି ହେଇଯାଇଛି।
ଇଆଡ଼େ ଭିଡ଼ିଓ ସୁଟିଂ କରିବା ବଢିଆ, ଇଆଡ଼େ ଡ୍ୟାନ୍ସ କର।
ଡ୍ୟାନ୍ସ କର ଟିକେ, ଆଉ ମାଣ୍ଡୁ ତ ଡ୍ୟାନ୍ସ କର ଟିକେ।
ଆହୁରି ପେଣ୍ଡେଲ ପାଖରେ ପହଞ୍ଚିବା କିଛି ବାଟ ଲାଗିବ।
ପେଣ୍ଡେଲ।
ଯିବୁ ବେଲ୍ଟି।
ପଇସା ନାହିଁ।
ସାର୍ ଅଛନ୍ତି, ସାର୍ ଅଛନ୍ତି।
ହେଲମେଟ କିଏ ପିନ୍ଧିବ ନା କଣ? ବଡ ବଡ ସାର୍ ଅଛନ୍ତି, ହାତ ଟେକି ମୁଁ ହେଲମେଟ।
ନାଇଁ, ବର୍ତ୍ତମାନ ହେଲମେଟ ରହିଯାଇଛି।
ଏ ଘୋଡ଼ା ପଚାରିବାକୁ।
ଏଟା ଫଟୋ ଦେଖନ୍ତୁ।
କାଲି ମୋର ପିଇକି
ଚାଟ୍ ଘୁଗୁନି
ଏ ଦେଖନ୍ତୁ ଚା, ଏଇଟା ଆମର ଗୁପଚୁପ, ଏଠି ଚାଟ ଖାଉଛନ୍ତି ଲୋକମାନେ।
ଚାଟ୍।
ଏଇଟା ଦେଖ, ସେখাନେ ବେଲୁନ ଅଛି, ବେଲୁନଟା ଭଲସେ ଦେଖି ଦିଅନ୍ତୁ। ବେଲୁନରେ ଏପାରେ ଦେଖନ୍ତୁ ମର୍ଚ ଛଣା ଏ ଦୋକାନ ସବୁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ପ୍ରସାର ପଡୁଛି।
ବର୍ତ୍ତମାନ ଭିଡ଼ ଆମର ସାଙ୍ଗମାନେ ଆସିକି ଦେଖିବେ।
ପାରିଲେ ଆସୁନି।
ସେ ସିଧା ହେଇଯାଇଛି ନା, ସେଇଥିପାଇଁ।
ଯା, ଦୁର୍ଗା ମନ୍ଦିର ଭିତରକୁ ଯା, ଚାଲ।
ହ୍ୟାଲୋ।
ଚାଲ।
ଏଠି ଆସ ଆସ।
ସେଲ୍ଫି ନଉଛ ଦି ଜଣ, ନିଅ। ମାମୁଁ ଯାଉଛି, ମାମୁଁ। ସବୁଆଡ଼େ ତ ଭିଡ଼ ଚାଲିଛି।
ମୁଁ ତମ ସପୋର୍ଟରେ ଅଛି ହେଲା, ତମ ସପୋର୍ଟରେ ରହିଲା।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ନିଜର ମୋବାଇଲ ଫୋନ, ପର୍ସ, ସୁନା ଗହଣା ନିଜ ଦାୟିତ୍ୱରେ ରଖନ୍ତୁ।
3 ନମ୍ବର ମେଢ଼।
ମୋବାଇଲ ଫୋନ, ପର୍ସ, ସୁନା ଗହଣା ନିଜ ଦାୟିତ୍ୱରେ ରଖନ୍ତୁ ଏବଂ ପକେଟ ମାରଠାରୁ ସାବଧାନ ରୁହନ୍ତୁ। ପକେଟ ମାରଠାରୁ ସାବଧାନ ରୁହନ୍ତୁ। ଯେଉଁମାନଙ୍କର ମୋବାଇଲ ଫୋନ, ପର୍ସ ଅଯଥା ମୂଲ୍ୟବାନ ଜିନିଷ ହଜିଯାଉଛି, ଆସିକି ଅଫିସରେ ତୁରନ୍ତ ସମ୍ପର୍କ କରନ୍ତୁ ଏବଂ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, କିଏ କାଉ ଭଳି କାର୍ଯ୍ୟରତ ରୁହନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, କାର୍ଯ୍ୟରତ ରୁହନ୍ତୁ। ଯେଉଁମାନଙ୍କର ମୂଲ୍ୟବାନ ଜିନିଷ, ମୋବାଇଲ ଫୋନ, ପର୍ସ, ଗହଣା ହଜିଯାଉଛି, ସେମାନେ ତୁରନ୍ତ ଅଫିସରେ ଯୋଗାଯୋଗ କରନ୍ତୁ।
ଗହଳି ହଉଛି ଭାଇ, ହେଲେ କଣ ହବ? ଚାଲ। ଜେଣ୍ଟସ ସେପଟେ, ଲେଡିଜ ଲାଇନ। ଚାଲ ଭାଇ, ଆଗକୁ ଚାଲ।
ଦେଇକି ଆସ ଭାରି, ମୁଁ ଯାଉଛି, ବାହାରେ ଅଛି।
ଏଇଟା ଉପର ଆଡେ, ଉପର ଆଡେ। ଏ ଘରେ ରହିଗଲା। ଚାଲ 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 ଚାଲ। ଏପଟେ ଏପଟେ ଏପଟେ।
ଆମେ ସେପଟେ ପଳେଇଛୁ ନା।
ଫାଇନାଲି ଏବେ ଆମର 3 ନମ୍ବର ନୟାପଲ୍ଲୀ ମେଢ଼ ସରିଲା ଦେଖା। ଏବେ 4 ନମ୍ବରକୁ ଯିବା, ଚାଲ।
ସହିତ ଅନେକ ଅନେକ ଆକର୍ଷଣୀୟ ଉପହାର। ଆସନ୍ତୁ ନୟାପଲ୍ଲୀ ପୂଜା ମଣ୍ଡପକୁ।
ଫାଇନାଲ ହେଲା ରସୁଲଗଡ଼।
ରସୁଲଗଡ଼ ମେଢ଼ ଲାଷ୍ଟ।
ତମ ମୋବାଇଲ କେ ନେଇଛ ଦେଖିରି?
ଯିଏ ନାଗେଡ଼ ପକେଇବି।
ହଁ, କଣ?
ମୋବାଇଲ କୋଉଠି ରହିଲେ?
ଲେଡିଜ ତାର ନେଇଗଲା ଝିଅଟାର ମୋବାଇଲ ପର୍ସ ଦେଇଦିଆ।
ସାବଧାନ, ମୋବାଇଲ ପ୍ରତି ସାବଧାନ।
ବର୍ତ୍ତମାନ ପାଇଁ ଆମେ ଏବେ ଯାଉଛୁ ରସୁଲଗଡ଼, ଆଉ ଅଳ୍ପ ବାଟ ଅଛି।
ବନ୍ଦ କର।
ରାଜଧାନୀ ଓଡ଼ିଶା ଭୁବନେଶ୍ୱର।
ଆଉ ଗୋଟେ ନାଇଁ, ଦିଟା ଦିଟା।
ଏଇ ହେଲମେଟ ଆଣନା।
ମୋ ବଳରେ ତ ପଳେଇ ଆସ, ତାପରେ ଯେତେବେଳେ ଧରିବ ସବୁ ଦବ।
ଇଏ ଆମର
ଚାଲ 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 ଚାଲ, ଚାରିଆଡ଼େ ଚାଲ ଲାଗୁ। ବନ୍ଦ କର ମୋବାଇଲ, ଟ୍ରାଫିକଟା ମୋବାଇଲ ଧର ଧର କଲା ଜାଣିଛୁ ନା ନାଇଁ?
ହଉ ଭାଇ, ରସୁଲଗଡ଼ ଏଇଟା ଦେଖନ୍ତୁ, ରସୁଲଗଡ଼ରେ କେତେ ଗହଳି।
ଫାଇନାଲ ଆମ ରସୁଲଗଡ଼ରେ ପହଞ୍ଚିଗଲେ। ରସୁଲଗଡ଼ ଦୁର୍ଗା କମିଟି। ପ୍ରବଳ ଭିଡ଼, ସବୁଠୁ ବଡ଼ ବଡ଼ ମେଢ଼, ବଡ଼ ଠାକୁର, ସବୁଠୁ ଅଧିକ ଲୋକ।
ଜଣେ ପବ୍ଲିକ ଫିଗର ଜଣେ ଷ୍ଟ୍ରଙ୍ଗ ଲିଡର ଏଇ ରସୁଲଗଡ଼ ଦୁର୍ଗା ପୂଜା କମିଟିର ଆପଣମାନେ ପ୍ରୋଗ୍ରାମରେ ଦେଖିଥିବେ, ଡିଟେଲ୍ସ ଟିକେ ଯାଉଛି and he is a public figure, ଆମ ସମସ୍ତଙ୍କର ଅତି ପ୍ରିୟ ଅମୂଲ୍ୟ ପରିଡ଼ା ଭାଇ।
ବର୍ତ୍ତମାନ ଅନୁରୋଧ କରାଯାଉଛି, ଧାଡ଼ିରେ ମାଙ୍କ ଦର୍ଶନ କରନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ।
ଦେଖନ୍ତୁ, ଆଜି ପୁରା ଏଇ ସହରର ସବୁ ସୁନା ରସୁଲଗଡ଼ରୁ ଆସିଛନ୍ତି।
ଧାଡ଼ିରେ ମାଙ୍କ ଦର୍ଶନ କରନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ।
ଭାଇ, ଉଠାଇ
ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ଟଙ୍କା, ପର୍ସ, wallet, phone ସବୁ ନିଜ ଦାୟିତ୍ୱ ରଖନ୍ତୁ।
Jack Entertainment founder, the very popular event company of Odisha, Jack Entertainment, weddings, corporates, musical program, film events organizing by Jack Entertainment.
ଚୋରି ହେବାର ବହୁତ ସମ୍ଭାବନା ରହିଛି। ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ଛୋଟ ପିଲାଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ।
Also, e-games organized କରୁଛନ୍ତି ଆମ GM କରୁଛନ୍ତି Jack Entertainment, ଜୋରଦାର ତାଳି ଦରକାର।
ଛୋଟ ପିଲାଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଖସିଯିବାର ବହୁତ ସମ୍ଭାବନା ରହିଛି। ଗହଳିରେ ହଜିଯିବାର ବହୁତ ସମ୍ଭାବନା ରହିଛି।
ତିନି ଜଣଙ୍କ ପାଇଁ three personality on stage on the Rasulgarh Durga Puja Mandap. Thank you very much. ଏବେ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡାମକୁ, ମ୍ୟାଡାମ ପ୍ଲିଜ ଆସି ଷ୍ଟେଜ୍ ଉପରକୁ।
ରାଇଡ।
ଓକେ, ଯେହେତୁ ଦୁର୍ଗା ପୂଜାର ସମାରୋହ, ଦୁର୍ଗା ପୂଜାର ଆସର, ଦୁର୍ଗା ପୂଜାର ମାହୋଲ, ତେଣୁ ଆମେ ଗୋଟେ ରୂପାର ଗୋଟେ ଛୋଟ ବାଟି ଏବଂ ଗୋଟେ ଚାମଚ ଦିଆଯାଉଛି। ତେଣୁ ତାଳି ଜୋରଦାର ବାଜିବା ଦରକାର।
ରସୁଲଗଡ଼।
ମୁଁ ରିକ୍ୱେଷ୍ଟ କରିବି ତିନି ଜଣ ଏଇ ପୁରସ୍କାର ମ୍ୟାଡାମଙ୍କୁ ପ୍ରଦାନ କରିବା ପାଇଁ।
ଆଁ।
ପ୍ଲିଜ ଗୋଟେ ଜୋରଦାର ତାଳି ବାଜିବା ଦରକାର। ସୁନ୍ଦର ଭାବରେ ମ୍ୟାଡାମ ଉପହାର ଦେଇଥିଲେ। ସବୁଦିନ ପୁରସ୍କାର ଅଛି, ତେଣୁ ଆପଣମାନେ ଅଧିକ ମାତ୍ରାରେ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପୁରସ୍କାର ନେଇକି ଯାଆନ୍ତୁ। Thank you and ever requesting କରିଛନ୍ତି ମଳୟ କୁମାର ରାଉତରାୟ। ଏଇ ପବିତ୍ର ପରିବାର ମହୋଦୟ, ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏମାନଙ୍କୁ ସୁନ୍ଦର ଭାବରେ ପରିଚାଳନା କରନ୍ତୁ, ଏଇ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା କମିଟିକୁ ତାଙ୍କର।
ନନ୍ଦନଗଡ଼।
Thank you very much. ଚାଲନ୍ତୁ, ଆମ ସାଙ୍ଗରେ ମଧ୍ୟ ଆସନ୍ତୁ।
ଏଲସିଡି ଲାଗେ ଦେଖନ୍ତୁ।
ଆଉ ଗୋଟେ ରହିକି ଦେଖିକି ଯା।
ଏଇଠୁ।
କେତେ ଗାଡ଼ି ଯାଉଛି ପୁରା ସେଇପଟେ ପୁଣି ଗାଡ଼ି ଛାଡୁନି। ଆରେ ଛାଡ଼ିଲାନି।
ମଝିରେ ଆସିଲେ ଛାଡ଼ିବେ, ମଝିରେ ଆସିଲେ ଛାଡ଼ିବେ, ସାଇଡ୍ ସାଇଡ୍ରେ।
ପୁରା ହେଇଠି ଗୋଟେ କହିଲେ ଆଗକୁ ଉପରେ କିଛି ବୁଲେଇ ନା ପକା।
ଛାଡ଼ ଛାଡ଼।
କାହିଁ ଗଲା ଛାଡ଼।
ବୁଢୀ ଫୋନ କଲାଣି ଯେ ତା ପ୍ଲେଟ୍ ଆଣ, ପିଲା ଖାଇବେ। ବୁଢୀ ଫୋନ କରିଥିଲା ଯେ ପିଲା ଖାଇବେ, ପ୍ଲେଟ୍ ଆଣେ।
ଫାଇନାଲ ଆମ ଚାନୁର ଦୁର୍ଗା ମେଢ଼ ସରିଗଲା। ଏବେ ଆମେ ଘରକୁ ଯିବା। ଭାଇ ବହୁତ ସାହାଯ୍ୟ କରୁଛନ୍ତି। ଏବେ ଅନିଲ ଭାଇ, ଏବେ ଆମେ ଘରକୁ ଯିବା। Bye bye, tata.
Bye bye.